ଇଣ୍ଡିଆନ୍ ଗ୍ୟାସ୍ ତରଫରୁ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ନୂତନ ପ୍ରଣାଳୀରେ ତିଆରି କରାଯାଇଥିବା ଗ୍ୟାସ୍ ସିଲିଣ୍ଡର ଲୋକାର୍ପିତ କରାଯାଇଥିଲା। ଏହାକୁ ପୂର୍ବତନ ବିଧାୟକ ତଥା ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରି ଅନେକ ଲୋକ ଅନେକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏଥିରେ ଜୀବନହାନି ହେବା ସହ ଅନେକ ସମ୍ପତ୍ତି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ରୋକିବା ପାଇଁ ଇଣ୍ଡିଆନ୍ ଗ୍ୟାସ୍ ତରଫରୁ ଏକ ସ୍ୱତନ୍ତ୍ର ଗ୍ୟାସ୍ ସିଲିଣ୍ଡର ଉଦ୍ଭାବନ କରାଯାଇଛି, ଯାହାକୁ ବ୍ୟବହାର କରିବା ଦ୍ୱାରା କୌଣସି ବିପଦ ନ ହେବା ସହ ନିର୍ଭୟର ସହିତ ଏହାକୁ ବ୍ୟବହାର କରିପାରିବେ। ଏହି ଗ୍ୟାସ୍ରେ ନିଆଁ ଲାଗିଲେ ବିସ୍ଫୋରଣ ନ ହେବା ସହ ନିଆଁ ଚାରିଆଡ଼େ ବ୍ୟାପି ନଥାଏ। ଏହି ସିଲିଣ୍ଡରରେ 10 ଲିଟର ଗ୍ୟାସ୍ ରହିଥାଏ। ବିଶେଷ କରି ଏହି ଗ୍ୟାସ୍ ଗୃହିଣୀମାନଙ୍କ ପାଇଁ ବିପଦମୁକ୍ତ ହୋଇଥିବାରୁ ଏହା ଅଧିକ ମାତ୍ରାରେ ବ୍ୟବହାର ହୋଇପାରିବ। ଏହି କାର୍ଯ୍ୟକ୍ରମଟି କୋରକୋଣ୍ଡା ବ୍ଲକର ଇଣ୍ଡିଆନ୍ ଗ୍ୟାସ୍ର ଏଜେଣ୍ଟ ଶଙ୍କର ସାହା ଓ Ministry of Petroleum Natural Gas ଜିଲ୍ଲା ସାମାଜିକ ଉନ୍ନୟନ ଅଧିକାରୀ ସ୍ଥିତ ପ୍ରଜ୍ଞା ଦାସଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। ଏହି ଗ୍ୟାସଟିକୁ ପ୍ରଥମେ ମାଲକାନଗିରି ସଦରରେ ରହୁଥିବା ଜଗୁ ପଡ଼ିଆରୀ ଓ ଶାନ୍ତିଲତା ବିଷୋୟୀଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଗୃହିଣୀ ଉପସ୍ଥିତ ରହି ଏହାର ବ୍ୟବହାର ଉପରେ ଜ୍ଞାନ ଆହରଣ କରିଥିଲେ।
ଆଉ ଆମେ ଆଗରେ ଯେଉଁ ଗ୍ୟାସ୍ ଟ୍ୟାଙ୍କିଟା ୟୁଜ୍ କରୁଥିଲୁ, ଆଉ ତା ବଦଳରେ ନୂଆ ଗୋଟେ ଗ୍ୟାସ୍ ଟ୍ୟାଙ୍କି ଅଛି। ସେ ଗ୍ୟାସ୍ ଟ୍ୟାଙ୍କି ଫାଟିବାର ଯେଉଁ ସମ୍ଭାବନା ଥିଲା ଆଉ ଅସୁବିଧା ମଧ୍ୟ ଥିଲା। ଫାଟିଗଲେ ଆମେ ବଡ଼ ଅସୁବିଧାରେ ମଧ୍ୟ ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରୁଥିଲେ। ଆଉ ଏବେ ଯେଉଁ ଗ୍ୟାସ୍ ଟ୍ୟାଙ୍କିଟା ମୁଁ କିଣିଲି, ତାର ଉପରେ କିଛି ଡର ଭୟ ନାହିଁ, କାହିଁ ଓଜନ ମଧ୍ୟ କମ୍ ଅଛି ଆଉ ତାହିଁରେ ଫାଟିବ ମଧ୍ୟ ନାହିଁ। ସେଥିପାଇଁ ଆମେ ନେଇଛୁ। ଆଉ ଆପଣମାନେ ଆଉ ମାଆ ମାନେ ଆଉ ଅନେକ ମାଆ ମାନେ ଅଛନ୍ତି, ମୁଁ କହୁଛି ଯେ ଆପଣମାନେ ନିଅନ୍ତୁ, ଭଲ ୟୁଜ୍ କରନ୍ତୁ, ସୁବିଧା ପାଇବେ। ଆଉ ଟିକେ ରେଟ୍ ଅଛି, ଆଉ ରେଟ୍ ଟିକେ କମାଇଲେ ଆଉ ଭଲ ହେବ, କାହିଁକି ଆଉ ଅନେକ ଗରିବ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ନେବେ। ଆଉ ମାଆମାନଙ୍କୁ କହିବା ପାଇଁ ଚାହୁଁଛି ଯେ ନିଅନ୍ତୁ, ୟୁଜ୍ କରନ୍ତୁ, ଆଉ ଭୟ ନାହିଁ ତା ଉପରେ, ଆଉ ସୁରକ୍ଷା ପାଆନ୍ତୁ।
ଆଜି ଜୟ ମା ସନ୍ତୋଷୀ ଇଣ୍ଡିଆନ୍ ଗ୍ୟାସ୍ କୋରକୋଣ୍ଡା ତରଫରୁ ମାଲକାନଗିରିଠାରେ ଯେଉଁ କମ୍ପୋଜିଟ୍ ସିଲିଣ୍ଡର ଉଦ୍ଘାଟନ ହେଇଛି, ଏଥିରେ ନୂଆ କଷ୍ଟମର ଦୁଇ ଜଣଙ୍କୁ ବଣ୍ଟନ କରାଯାଇଛି। ଏହି କମ୍ପୋଜିଟ୍ ସିଲିଣ୍ଡର ହେଉଛି ଲାଇଟ୍ ୱେଟ୍ କମ୍ପୋଜିଟ୍ ସିଲିଣ୍ଡର, 10 କେଜି ବିଶିଷ୍ଟ। ଏହାର ଉପକାରିତା ହେଉଛି ସମ୍ପୂର୍ଣ୍ଣ safety, life safety, property safety। ଇଏ ଫାଟିବାର ଚାନ୍ସେସ୍ କୌଣସି ନାହିଁ। ତେଣୁ ଏବେ ଲଞ୍ଚ ହେଇଥିବା ଆର ଟୋଟାଲ୍ ୱେଟ୍ ହେଉଛି 16 କେଜି 300, ଟ୍ୟାର ୱେଟ୍ ହେଉଛି 6 କେଜି 300, ଗ୍ୟାସ୍ ରହୁଛି 10 କେଜି। ଟୋଟାଲ୍ ଆର ୱେଟ୍ ହେଉଛି 16 କେଜି 300। ଆକୁ ଉଠାଇବା, ନେବା, ଆଣିବା ସବୁଥିରେ ଉପକାରିତା। ୟାର ଲାଇଫ୍ ସେଫ୍ଟି ରହୁଛି, ଫାଟିବାର କୌଣସି ଚାନ୍ସ ନାହିଁ। ଗ୍ୟାସ୍ ଫ୍ଲୋ ହେଲେ ବି ତାକୁ ଫାଟୁ ନାହିଁ, ଯେହେତୁ ଏଇଟା ପ୍ଲାଷ୍ଟିକ୍ର କମ୍ପୋଜିଟ୍ ସିଲିଣ୍ଡର।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।